ମୋ ଡୁଡୁ କେବଳ ମୋ ପାଇଁ ସ୍ପେଶାଲ୍ ବନେଇଛନ୍ତି, ଆଉ କାହାକୁ ସେ ଟିକେ ବି ଦେବେନି। ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି। କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ମୁଁ ଚକୋଲେଟ୍ ଖାଏନି, ଆଉ ଯଦି ଖାଏ କିଟକାଟ୍ ଚକୋଲେଟ୍ ଖାଏ, ସେଇଟା ପୁଣି ଇଣ୍ଡିଆର। ଏଇଟା କେମିତି ଲାଗିବ ବି ଜାଣିନି। ଇଆଡ଼ିକା ଚକୋଲେଟ୍ ଗୁଡ଼ା ସବୁ ପିତା ପିତା ଲାଗେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍। ଆଜି ନୂଆ ବ୍ଲଗ୍ଟି ଶୁରୁ କରିବା ଆମର ଗୁପଚୁପ୍ରୁ। ଏଇଠି ତ ମିଳୁନି ଆମର ଗୁପଚୁପ୍ ଖାଇବାକୁ, ଓଡ଼ିଶା ଗୁପଚୁପ୍। ଓଡ଼ିଶା ଗୁପଚୁପ୍ ବନେଇବା ପାଇଁ ମୁଁ ଅଟା ସହିତ କିଛି ସୁଜି ମିଶେଇକି ନେଇଛି। ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଆଗରୁ ବନେଇଛି କିନ୍ତୁ ଅଲଗା ୱେରେ, ଏଇଟା ଅଲଗା ୱେରେ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ମୁଁ ବି ଦେଖିବି କେମିତି ହେଉଛି। କେତେ ଦିନ ହେଲାଣି ମୁଁ ଗୁପଚୁପ୍ ଖାଇନି, ତ ଆଜି ଖାଇବାକୁ ବହୁତ ଇଚ୍ଛା। ସେଥିପାଇଁ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି, ଆପଣମାନେ ଜାଣିଥାନ୍ତୁ ଆଫ୍ରିକାରେ ଗୁପଚୁପ୍ ମିଳୁନି। ଆପଣମାନେ ଯେତେବେଳେ ଆଫ୍ରିକା ଆସିବେ, ସେତେବେଳେ ଆପଣଙ୍କୁ ଗୁପଚୁପ୍ ହାତରେ ବନେଇ ଖାଇବାକୁ ପଡ଼ିବ। ତା ପୂର୍ବରୁ ଭଲସେ ଶିଖିଯାଆନ୍ତୁ ଯଦି ଶିଖିନାହାନ୍ତି। ଆମର ଦେଖ, ଅଟା ଗୁଳାଟା ଚକଟା ସରିଯାଇଛି। ମୁଁ ତ କିନା ବେଲିବି ବୋଲିକି ବାହାର କରିସାରିଲିଣି। ଖାଇବାକୁ ତ ଇଚ୍ଛା କରିଛି, କରିବାକୁ ପଡ଼ିବ ମୋତେ। ଆଉ ହେଇଗଲା ମୋର ଗୁପଚୁପ୍, ଆମେ ଏବେ ଖାଇବା ତାକୁ। ଏଇଟା ହେଲା ମୋ ଗୁପଚୁପ୍, ମୁଁ ତାକୁ ଖାଉଛି। ଟେଷ୍ଟ କରି କହିବି ନା ଆପଣମାନଙ୍କୁ ବନେଇଥିଲି। କିନ୍ତୁ ଗାଁ ଟେଷ୍ଟ ଆସୁନି, କିନ୍ତୁ ଚଳିବ ଆଉ ନୁହଁ।
ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଡମ୍ପଙ୍ଗ ହସ୍ପିଟାଲରେ। ଏଇଠି ବିଦ୍ୟାଭିଙ୍କର ଗୋଟେ ବେବି ହେଇଛି, ଆମେ ଆସିଛୁ ତାକୁ ଦେଖିବାକୁ। ଚାଲନ୍ତୁ ଯିବା ଏବେ ହସ୍ପିଟାଲ ଭିତରକୁ।
ଆକ୍ଚୁଆଲି ଏଇଟା ତ କିଛି ବ୍ଲଗ୍ ନୁହଁ, ଗୋଟେ ଛୋଟ ଭିଡ଼ିଓଟେ ଏମିତି ବନେଇଛି। ଆମେ ଆସିଥିଲୁ ହସ୍ପିଟାଲ। ଏଇଠି ଆମର ଜଣେ ଇଣ୍ଡିଆନ୍ ଥିଲେ, ତାଙ୍କର ଡେଲିଭରି ହେଇଛି ଆଜି। ସେଇଠି ଆମେ ଆସିଥିଲୁ ଦେଖିବାକୁ ତାଙ୍କର ଝିଅକୁ। ସେଠି ତ ଡକ୍ଟରମାନେ ଆଲାଉ କରିବେନି, ବେଶୀ ଭିଡ଼ିଓ ବନେଇ ପାରିନି। ଯେତିକି ବନେଇଛି ଦେଖେଇଦେବି ଆପଣମାନଙ୍କୁ। ଆଜି ନୁହଁ, ମୋ ପାଇଁ ଡବଲ ଡବଲ ଖୁସି। ଗୋଟେ ଖୁସି, ଅବିନାଶ ତ ଆସିଲେ ଲେଟ୍ରେ। ଅବିନାଶ, ତୁମେ ଲେଟ୍ରେ କାହିଁ ଆସିଲ? ସିଏ ଲେଟ୍ରେ କାହିଁ ଆସିଲେ ମୁଁ କହୁଛି ଦେଖ। ସିଏ ଆଜି ମୋ ପାଇଁ ନୁହଁ, ରୋଜ୍ ଡେ ଗଲା ପରେ, ପ୍ରପୋଜ୍ ଡେ ଗଲା ପରେ ଗୋଟେ ଫୁଲ ନେଇକି ଆଇଛନ୍ତି। କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ମୁଁ ଚକୋଲେଟ୍ ଖାଏନି, ଆଉ ଯଦି ଖାଏ କିଟକାଟ୍ ଚକୋଲେଟ୍ ଖାଏ, ସେଇଟା ପୁଣି ଇଣ୍ଡିଆର। ଏଇଟା କେମିତି ଲାଗିବ ବି ଜାଣିନି। ଇଆଡ଼ିକା ଚକୋଲେଟ୍ ଗୁଡ଼ା ସବୁ ପିତା ପିତା ଲାଗେ, ଆଉ ଭଲ ଲାଗେନି ଖାଇବାକୁ। ଆଉ ଆମର ଗୋଟେ କୁନି ଝିଅଟେ ଆଜି ଆଇଲା ଘରକୁ, ତାକୁ ବି ମୁଁ କାଖେଇ ଦେଇଛି, ଟିକେ ଟେକି ଟେକିକା ଘରକୁ ନେଇକି ଯାଇଥିଲି। ଅଭିକି ଟିକେ thank you କହିଦେବା। ଅଭି, thank you.
ହଉ।
ମୋ ଡୁଡୁ କେବଳ ମୋ ପାଇଁ ସ୍ପେଶାଲ୍ ବନେଇଛନ୍ତି, ଆଉ କାହାକୁ ସେ ଟିକେ ବି ଦେବେନି। ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି। ବାଁ ହାତରେ ଖାଇ ହେଉନି, ଡାହାଣ ହାତରେ ମୋବାଇଲଟା ଧରିଦେଇଛି ନା, ଗରମ ଅଛି। ଏତେ ଦିନ ପରେ ଟିକେ ମଟର ସୁପ୍ ମିଳିଲା, ଯେଉଁଟାକି ଯେଉଁ ରାସ୍ତା କଡ଼ରେ ବିକ୍ରି ହୁଏନି ତା ଟେଷ୍ଟର। ସତରେ ଭାରି ବଢ଼ିଆ କରିଛନ୍ତି। ରୋଷେଇ ପାଇଁ ତ ମୋ ହଜବେଣ୍ଡ ଫେମସ୍ ଗାନାରେ। Wow, thank you Dudu. ମୁଁ କ୍ୟାମେରା ବି ଦେଖେଇ ପାରୁନି, କାହିଁକିନା ସିଏ ଏବେ ଖଟି ଖଟି ଆସିଲେ, ଆସିକି ଟିକେ ରେଷ୍ଟ ନେଉଛନ୍ତି ନା। ତାଙ୍କ ଉପରେ ଯଦି କ୍ୟାମେରା ପଡ଼ିଯିବ, ତାଙ୍କର ରେଷ୍ଟଟା ବି ସରିଯିବ। ସେ ଏଇନା ଦୌଡ଼ିକି କହିବେ ମୁଁ ବେଡ଼କୁ ଚାଲିଲି, ମୁଁ ଯାଉଛି ଶୋଇପଡ଼ିବି।